ଭୁବନେଶ୍ୱର ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ନେଇ ସୂଚନା ରହୁଛି। କୋଲକାତା ରୁ ହାଇଦ୍ରାବାଦ ଯାଉଥିଲା ବିମାନଟି, ଯାହା ବର୍ତ୍ତମାନ ସମୟରେ ସୂଚନା ରହୁଛି। ଯାତ୍ରୀ ଅସୁସ୍ଥ ହେବା କାରଣରୁ ଜରୁରୀ ଅବତରଣ କରିଛି ବିମାନଟି। ଗୁରୁତର ଅବସ୍ଥାରେ ଯାତ୍ରୀଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ରହୁଛି। ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି, ବିମାନଟିକୁ ଜରୁରୀ ଅବତରଣ କରାଯାଇଛି। କୋଲକାତା ରୁ ହାଇଦ୍ରାବାଦ ଯାଉଥିଲା ବିମାନଟି। ସେହି ସମୟରେ ଜଣେ ଯାତ୍ରୀ ଅସୁସ୍ଥ ହେବାରୁ ତାଙ୍କୁ ତୁରନ୍ତ ମଧ୍ୟ ଅବତରଣ କରିବା ପାଇଁ ପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ରହୁଛି। ଗୁରୁତର ଅବସ୍ଥାରେ ଯାତ୍ରୀ ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। କୋଲକାତା ରୁ ହାଇଦ୍ରାବାଦ ଯାଉଥିବା ସମୟରେ ଜଣେ ଯାତ୍ରୀ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାଙ୍କ ଅସୁସ୍ଥତାକୁ ନଜର ରଖି ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସବୁ ଗୁରୁତର ଅସୁସ୍ଥ ଅଛନ୍ତି ଯାତ୍ରୀ ଜଣକ, କିନ୍ତୁ କ'ଣ ତାଙ୍କର ସମସ୍ୟା ରହିଛି ତାହା ଏପର୍ଯ୍ୟନ୍ତ ଯଦିଓ ଜଣାପଡ଼ିନାହିଁ। କିନ୍ତୁ ବିମାନଟି ଖୁବ୍ ଶୀଘ୍ର ଜରୁରୀ ଅବତରଣ କରିସାରିଛି ଏବଂ କୋଲକାତା ରୁ ହାଇଦ୍ରାବାଦ ଯାଉଥିଲା ବିମାନଟି, ଯାହା ସୂଚନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ତୁରନ୍ତ ଅଣାଯାଇଛି ଭୁବନେଶ୍ୱରରେ। ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ପରେ ଗୁରୁତର ଯିଏ ରହିଛନ୍ତି, ଅସୁସ୍ଥ ରହିଛନ୍ତି ଯାତ୍ରୀ ଜଣଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଜାରି ରହିଛି। ହଠାତ୍ ଯାତ୍ରୀ ଜଣକ ଅସୁସ୍ଥ ଅନୁଭବ କରିବାରୁ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଥିଲା।